ପ୍ରଣାମ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ବର୍ଷର ସାଦର ଶୁଭେଚ୍ଛା ସହିତ ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ଗାୟତ୍ରୀ। ନୂଆ ବର୍ଷର ଏକ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛୁ ନୂଆ ବର୍ଷ 2022 ସମସ୍ତଙ୍କ ପାଇଁ ସୁଖ ଆଉ ସମୃଦ୍ଧି ଆଣିବ, ସମସ୍ତେ ଖୁସିରେ ରହିବେ। କାରଣ ଆପଣ ଜାଣିଥିବେ କରୋନାର ସମୟ ରହିଥିଲା, କିଭଳି ଭାବେ ଆମେ ଘରେ ବନ୍ଦ ହେଇ ରହିଥିଲେ। ଏବେ ପୁଣି ଓମିକ୍ରନ୍, ସେ ଡର ରହିଛି ସମସ୍ତଙ୍କର, କିନ୍ତୁ ଆପଣ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏଇ ସଦିଚ୍ଛା ସହିତ ପ୍ରଣାମ ଓଡ଼ିଶା ଆରମ୍ଭ କରିବା। କାରଣ ଗତ 2 ବର୍ଷ ଯେଉଁଭଳି ଭାବେ ଆମେ ସ୍ୱାସ୍ଥ୍ୟ ସଙ୍କଟ ଭିତରେ ବିତେଇଥିଲେ ସମୟ, ସେ ସମୟ ବିତିଯାଉ ଶୀଘ୍ର, ଆମେ ପୁଣି ଥରେ ସମସ୍ତେ ସୁସ୍ଥ ଜୀବନ ବଞ୍ଚୁ ଆଉ ସୁଖ ସମୃଦ୍ଧି ଆପଣଙ୍କ ଜୀବନରେ ଆସୁ, ଏଇ ଇଚ୍ଛା ସହିତ ଆରମ୍ଭ କରିବା ପ୍ରଣାମ ଓଡ଼ିଶା। ପ୍ରଥମେ ଆସନ୍ତୁ, ପ୍ରଣାମ ଓଡ଼ିଶାରେ ଯେଉଁମାନେ ଅତିଥି ଅଛନ୍ତି ତାଙ୍କ ସହିତ ମୁଁ ଆପଣଙ୍କ ପରିଚୟ କରିଦିଏ, କାରଣ ଆଜି ଟିକେ ନିଆରା ହେଇଛି ଆମର ଏ ପ୍ରଣାମ ଓଡ଼ିଶାର ସେଟ୍। ଜଣେ ନୁହେଁ, ଦୁଇ ଜଣ ନୁହେଁ, ତାଠୁ ଅଧିକ ଗେଷ୍ଟ ଅଛନ୍ତି ଆଉ ସମସ୍ତେ ସମସ୍ତଙ୍କ ଅନୁଭୂତି ବାଣ୍ଟିବେ। କାରଣ କିଭଳି ଥିଲା 2021 ଆମେ ସମସ୍ତେ ଅନୁଭବ କରିଛେ, କିନ୍ତୁ 2022 ଆମ ଜୀବନରେ କିଛି ବି କଷ୍ଟ ନ ଆଣୁ, ସୁରକ୍ଷିତ ରୁହନ୍ତୁ ଆପଣ ସମସ୍ତେ। ଓମିକ୍ରନ୍ ଆସୁଛି ଆଉ ତା ଛଡ଼ା ତା ଭିତରେ ମଧ୍ୟ ଆପଣ ଏନ୍ଜୟ କରନ୍ତୁ। ଆସନ୍ତୁ, ଆପଣ ଯେଉଁ ଗେଷ୍ଟ ଅଛନ୍ତି ତାଙ୍କ ସହିତ ପ୍ରଥମେ ଆପଣମାନଙ୍କର ଆମେ ପରିଚୟ କରିଦେବା। ପ୍ରଣାମ ଓଡ଼ିଶାର ଆଜି ଅତିଥି ହେଉଛନ୍ତି ଟିମ୍ କ୍ଲବ୍ ଚକୋଲେଟ୍ର ଅତିଥିମାନେ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରିବା। ତା ଛଡ଼ା କଣ୍ଠଶିଳ୍ପୀ ମୋନାଲି ମଧୁସ୍ମିତା ମଧ୍ୟ ଅଛନ୍ତି। ମୋନାଲି, ଆପଣଙ୍କୁ ମଧ୍ୟ ସ୍ୱାଗତ। ତା ସହିତ ଆର୍ ଜେ ଅନୁ ମଧ୍ୟ ଅଛନ୍ତି। ଅନୁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ପୁରା ସୁରିଲା ମାହୋଲ ହେବ, ଆମେ ନୂଆ ନୂଆ ଅନୁଭୂତି ସାଉଁଟିବା ତାଙ୍କଠାରୁ। କିନ୍ତୁ ପ୍ରଥମେ ମୋନାଲି ମଧୁସ୍ମିତା ଅଛନ୍ତି ଆମ ସହିତ। ମୋନାଲି, ଆମେ ଦେଖୁଥିଲୁ ପତିତପାବନଙ୍କ ଦୃଶ୍ୟ ଦେଖୁଥିଲୁ, ଶ୍ରୀଜୀଉଙ୍କ ଦର୍ଶନ କରୁଥିଲୁ, କିନ୍ତୁ ପ୍ରଥମେ ଆପଣଙ୍କଠାରୁ ଗୋଟେ ଭଜନ ଶୁଣିବା। ପ୍ରଭୁଙ୍କ ଭଜନରୁ ଆରମ୍ଭ କରିବା ଆଜିର ଦିନ।
ନିହାତି ଗୋଟେ ସୁନ୍ଦର ଭଜନ। ଇଂରାଜୀ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ଜୀବନ ଖୁସି, ସୁଖ, ସମୃଦ୍ଧିରେ ଭରିଯାଉ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା।
ଆମେ ଫେରିବା, ଯେହେତୁ ଆମ ସହିତ ଅଛନ୍ତି ମଧ୍ୟ team club chocolate chef team ଆମ ସହିତ ଅଛନ୍ତି, ଆପଣଙ୍କର ମଧ୍ୟ ଅନୁଭୂତି ଆମେ ନେବା ପାଇଁ ଚାହିଁବୁ ଯେ ପ୍ରତ୍ୟେକ ବର୍ଷର ନୂଆ ବର୍ଷ ଏବଂ ଏ ବର୍ଷର ନୂଆ ବର୍ଷ ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି। ରାକେଶ, ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି।
ତ ଲାଷ୍ଟ ଇୟର ନୂଆ ବର୍ଷରେ ଆମ ପାଇଁ, ଯେହେତୁ ଆମେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ବିଲଙ୍ଗ କରୁଛୁ, ତ ଆମ ପାଇଁ ନୂଆ ବର୍ଷ ହେଉଛି ଲାଷ୍ଟ 15 ଡେଜ୍ରୁ ଷ୍ଟାର୍ଟ ହେଇଯାଏ। କାରଣ ଆମକୁ ବହୁତ ଲୋକଙ୍କ ପାଇଁ କେକ୍ ପ୍ରିପେୟାର କରିବାକୁ ପଡ଼େ ବା ପେଷ୍ଟ୍ରି ପ୍ରିପେୟାର କରିବାକୁ ପଡ଼େ, ସବୁ ବହୁତ ଗୁଡ଼ିଏ ଅର୍ଡ଼ର୍ସ ଥାଏ। ତ ଇଭେନ୍ କାଲି ରାତି କଥା କହୁଛି, କାଲି ଆମେ ରାତି 3ଟା ବେଳେ ବୋଧେ ସମସ୍ତେ ଘରକୁ ରିଟର୍ନ କରିଥିଲୁ। କର୍ଫ୍ୟୁ ଥିଲା, ଚେକିଂ ଥିଲା, କିନ୍ତୁ ସେ ଯେଉଁ ହ୍ୟାପିନେସଟା ଲୋକ କେକ୍ ଧରିଲା ପରେ ଯେଉଁଟା ଫିଲ୍ କରନ୍ତି, that is quite important. Even last year ଟିକେ ପ୍ରୋବ୍ଲେମ୍ ଥିଲା, କେହି କାହା ଘରକୁ ଯାଉନଥିଲେ, କିଛି ନଥିଲା, ଟିକେ ଟିକେ ସବୁ ଜିନିଷ ଅସୁବିଧା ଥିଲା। କିନ୍ତୁ ଏ ବର୍ଷ ଯାହା ହଉ କିଛି କିଛି ଲୋକମାନେ ତ ସାଟିସ୍ଫାଇଡ଼ ହେଇଛନ୍ତି ଯେ ହଁ, ଆଟଲିଷ୍ଟ ସେତିକି ଫ୍ରି ଅଛି ଦିନ ସାରା ଭିତରେ, କର୍ଫ୍ୟୁ ତ ଅଛି ଡେଫିନେଟଲି।
କିନ୍ତୁ ଆପଣ କେମିତି ନୂଆ ବର୍ଷ ଷ୍ଟାର୍ଟ କରନ୍ତି? ଆପଣଙ୍କ ଡେ କେମିତି ଷ୍ଟାର୍ଟ ହୁଏ? ଆଜି ଯଦିଓ ଆମ ସହିତ ଆପଣ ଅଛନ୍ତି।
ମୁଁ ନିରାଟ ସତ୍ୟ କଥା କହିବି, ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଡେ ମାନେ ବହୁତ, ମାନେ ଯେତେବେଳେ ଲୋକମାନେ ଏନ୍ଜୟ କରନ୍ତି, ଆମେ ଆକ୍ଚୁଆଲି ସେତେବେଳେ କାମ କରୁଥାଉ।
ଆପଣ ଯେମିତି କହିଲେ କେକ୍ ପ୍ରିପାରେସନ୍ କରିବା, ଜଣଙ୍କ ହାତରେ କେକ୍ ଯେତେବେଳେ ସେ ଧରେ, ସେଇ ଯେଉଁ ଖୁସିଟା ଆପଣ ଅନୁଭବ କରନ୍ତି, କାରଣ ଆପଣଙ୍କ
ମୁଁ ଅନୁଭବ ଏଇଥିପାଇଁ କରେ, ମାନେ ଇଭେନ୍ ସବୁ ସେଫ୍ ମାନେ ବି ଅନୁଭବ କରନ୍ତି, କାରଣ ମାନେ ଯେଉଁ କହିଲା ଅତିଥି ଦେବୋ ଭବ, ଆମ ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଯେତେବେଳେ ଆମେ ମାନେ ରାତି ସାରା ଲାଗିକି ଗୋଟେ ଜିନିଷ ପ୍ରିପେୟାର କରୁ ଆଉ ସକାଳୁ ଆମର ମାନେ ଡେଲିଭର ହୁଏ ଜିନିଷଟା, ତ ଆମକୁ ବହୁତ ଖୁସି ବି ଲାଗେ।
ଆପଣଙ୍କ ସହିତ ଆପଣ ଟିମ୍ ମଧ୍ୟ ଆସୁଛନ୍ତି, ଆମେ ସମସ୍ତଙ୍କ ଗୋଟେ ଛୋଟ ରିଆକ୍ସନ୍ ହେଇଯିବ। ଆପଣଙ୍କ ପାଇଁ ନ୍ୟୁ ଇୟର୍ କେମିତି ସେଲିବ୍ରେସନ୍ କରିଥାନ୍ତି? ଏଥର 2022ରେ ଆମେ ଆଶା କରୁଛୁ, ଅବଶ୍ୟ ଆଗ ପରି ଆଉ କଟକଣା ନାହିଁ, ଯଦି କିଛି ଗାଇଡ଼ଲାଇନ୍କୁ ଆମକୁ ମାନିବାକୁ ପଡ଼ିବ, କିନ୍ତୁ କେମିତି ଆପଣମାନେ ସେଲିବ୍ରେସନ୍ କରିଛନ୍ତି କାଲି?
କାଲି ଆମେ
ରାତି 12ଟାରୁ ଷ୍ଟାର୍ଟ ହେଇଯାଏ ସମସ୍ତଙ୍କର, ତ ଆପଣମାନେ ମଧ୍ୟ ସେଇ ଲାଇନ୍ରେ ଅଛନ୍ତି କି ଆପଣ ରାତି 12ଟାରୁ ଆରମ୍ଭ କରନ୍ତି ନା ମର୍ଣ୍ଣିଂରୁ? କିଏ ଜଣେ ଅଛନ୍ତି ମର୍ଣ୍ଣିଂରୁ ମଧ୍ୟ ଷ୍ଟାର୍ଟ କରନ୍ତି? କେମିତି, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ନା କେକ୍ ପ୍ରିପାରେସନ୍ ଚାଲିଥିଲା ସମୟ?
ପ୍ରିପାରେସନ୍ ଏତେ ବିଜି ଥିଲୁ ଯେ ଆମକୁ ଟାଇମ୍ ହିଁ ଜଣା ପଡ଼ିଲାଣି, ତ ସେଇ ବିଜନେସ୍ରେ ହିଁ ପଳେଇଲା ସବୁ।
ଓକେ, ତ ଆପଣଙ୍କ ଠାରୁ ମଧ୍ୟ କିଛି ରିଆକ୍ସନ୍ ନେବା ପାଇଁ ଚାହିଁବି, କେମିତି ଆପଣ ପାଳନ କରନ୍ତି?
ସାର୍ଙ୍କଠୁ ଶୁଣିବାକୁ ପାଇଲୁ କି ଆମକୁ ପ୍ରଣାମ ଓଡ଼ିଶାରେ ଇନଭାଇଟ୍ କରାହେଇଛି, ତ ତା ଲାଗି ଆମେ ବହୁତ ଏକ୍ସାଇଟେଡ଼ ଥିଲୁ। ତା ଲାଗି ଆମେ କିଛି ଜିନିଷ ବନେଇବା ପାଇଁ ବହୁତ ମାନେ ଟ୍ରାଏ କରିଛୁ ଆଉ କିଛି ଆପଣଙ୍କ ପାଇଁ ନେଇକି ଆସିଛୁ ବି। ଆଉ ସେଇଟା ବନେଇବାକୁ ଯେତେବେଳେ ଆମକୁ ଖୁସି ଲାଗୁଥିଲା କି ହଁ, ଗୋଟେ ମାନେ ଷ୍ଟେଜ୍କୁ ଯାଉଛୁ, ଗୋଟେ ପରଫର୍ମାନ୍ସ ଦେବୁ, ପୁଣି ଏ ଜିନିଷଟା ନେଇକି ତାଙ୍କ ସାମ୍ନାରେ ରଖିବୁ, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଥିଲୁ। ଆଉ ବହୁତ ଖୁସି ସହ ସାର୍ଙ୍କ ସହିତ ଆମ ଟିମ୍ ହେଇକି ବହୁତ।
ଆମେ ବି ବହୁତ ମାନେ ଖୁସି ଲାଗୁଛି କି ଆମ ସାମ୍ନାରେ କେକ୍ ଅଛି। ଆପଣ ଯେମିତି କହିଲେ କି କେକ୍ ପ୍ରିପାରେସନ୍ କରିବା ଆଉ ଯେତେବେଳେ ଅନ୍ୟ ଜଣେ ସେ କେକ୍ଟାକୁ ନେଇ ଖୁସି ହୁଏ, ସେ ଖୁସିର ମୁହୂର୍ତ୍ତ ଏମିତି ଥାଏ ଯେଉଁଟା ବାଣ୍ଟିଲେ ହୁଏତ କହିହେବନି, ୱାର୍ଡ଼ରେ କହିପାରିବେନି। ଆପଣଙ୍କ ଅନୁଭବ କ'ଣ ଥିଲା କାଲି ଯେତେବେଳେ ଶୁଣିଥିଲେ କି ହଁ, ସକାଳୁ ଆସିବେ, ପ୍ରଣାମ ଓଡ଼ିଶାକୁ ଆସିବେ, ନୂଆ ବର୍ଷ ଏଇଠୁ ଷ୍ଟାର୍ଟ ହେବ, କେମିତି ଥିଲା ସେ ଅନୁଭବ?
ସବୁଠୁ ୟୁନିକ୍ ଥିଲା ଏ ନ୍ୟୁ ଇୟର୍, କାରଣ ପ୍ରିଭିୟସ୍ ନ୍ୟୁ ଇୟର୍ରେ ଏମିତି ହିଁ ଘରେ ବସିଥିଲୁ ଆଉ ଫାର୍ଷ୍ଟ ଟାଇମ୍ ନ୍ୟୁ ଇୟର୍ କାଲି କେକ୍ ପ୍ରିପାରେସନ୍ରେ ଏତେ ମଜା ଲାଗିଲା। ଦେନ୍ ଆଜି ଆସିବାର ବି ଥିଲା ଏଠିକି, ବହୁତ ଏକ୍ସାଇଟେଡ଼୍ ବି ଥିଲୁ ତା ପାଇଁ।
ଅଫକୋର୍ସ ଆମେ ବି ଏକ୍ସାଇଟେଡ୍ ଥିଲୁ, କାରଣ ଆମ ସହିତ ଯେମିତି କିଛି ନୂଆ ଗେଷ୍ଟ ଆଉ ନିଆରା ଗେଷ୍ଟ ଅଛନ୍ତି, ତା ସହିତ ଯେଉଁ ଦର୍ଶକ ଅଛନ୍ତି ଆମକୁ ଦେଖନ୍ତି, ସବୁବେଳେ ଭଲ ପାଇବା ଦେଇଛନ୍ତି। ଆମେ ଭାବୁଛୁ ଆଜି ଆମେ ସେଟ୍ରେ ଆପଣ କିଛି ନୂଆ ନୂଆ ଅନୁଭୂତି ଦେବୁ, ଆପଣ ଘରେ ବସି ମଧ୍ୟ ଆମ ସହିତ ଏନ୍ଜୟ କରିବେ। ଆଉ କିନ୍ତୁ ଆର୍ଜେ ଅନୁ ଅଛନ୍ତି। ଅନୁ, ଆପଣ ଜଣେ ଆର୍ଜେ, ତ ଆପଣଙ୍କ ହିସାବରେ ନ୍ୟୁ ଇୟର୍ ଟିକେ ସମସ୍ତଙ୍କ ପାଇଁ ୱିଶ୍ କରିଦେବେ କି? ତାପରେ ଆମେ ଆପଣଙ୍କ ସହିତ କଥା ହେବା।
ନନ୍ଦିଘୋଷ ଟିଭି ଦେଖୁଥିବା ସମସ୍ତ ଦର୍ଶକଙ୍କୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଗତ 2 ବର୍ଷ ଯେଉଁଭଳି ଆମର ବିତିଛି, ଏଥର ଟିକେ ପରିବର୍ତ୍ତନ ଆସୁ। ନିଶ୍ଚିତ ଭାବେ ପରିବର୍ତ୍ତନ ଆସିଛି, ଆଗକୁ ମଧ୍ୟ ଆସିବ। ତେବେ ମୁଁ ଚାହିଁବି ଗୋଟିଏ ଛୋଟିଆ ଗୀତରୁ ଏ ନବବର୍ଷକୁ ଆରମ୍ଭ କରିବା ପାଇଁ, ଯଦି ଆପଣମାନଙ୍କର ଅନୁମତି ଥିବ।
ନିଶ୍ଚୟ, ନିଶ୍ଚୟ।
ବରଷକେ ଥରେ ଆସେ ନ୍ୟୁ ଇୟର, ବରଷକେ ଥରେ ଆସେ ନ୍ୟୁ ଇୟର, ଭୁଲ ନା ଭୁଲ ନା ଡିୟର, ଭୁଲ ନା ଭୁଲ ନା dear, happy new year, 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 happy new year. ସମସ୍ତଙ୍କୁ ପୁଣି ଥରେ ନବବର୍ଷର ବହୁତ ବହୁତ ଶୁଭେଚ୍ଛା।
ବହୁତ ବଢ଼ିଆ। ଆଉ ଗୋଟେ କଥା ସବୁବେଳେ ଆମେ ଫିଲ୍ କରୁ କି କିଛି ବି ପର୍ବପର୍ବାଣୀ ଆସୁ, ଆମ ଭିତରେ ସେ ଭଲ ପାଇବା, ଏକତାଟାକୁ ସବୁବେଳେ ଜାବୁଡ଼ି ଧରି ରଖିବାରେ ସାହାଯ୍ୟ କରେ। ଏଇସବୁ ବର୍ଷ ଯେତେବେଳେ ଆମେ ସେଲିବ୍ରେସନ୍ କରୁ ବା ଏସବୁ କିଛି ଉତ୍ସାହ ଉଦ୍ଦୀପନା ଭିତରେ ଆମେ ଯେତେବେଳେ କିଛି ନୂଆ କଥାକୁ ସ୍ୱାଗତ କରିଥାଉ। ତ 2022ର ସେଲିବ୍ରେସନକୁ ଟିକେ ଆଗକୁ ବଢ଼େଇବା। ବିଜୟଲକ୍ଷ୍ମୀ ଆମ ସହିତ ଅଛନ୍ତି, ମୋନାଲି ଅଛନ୍ତି। ମୋନାଲି, ଗୀତ ତ ଗାଇଲେ, କିନ୍ତୁ କୁହନ୍ତୁ କ'ଣ ରିଜଲ୍ୟୁସନ୍ ରଖିଛନ୍ତି? କାରଣ ଯେତେବେଳେ ବି ନୂଆ ବର୍ଷ ଆସେ, ଆମେ ସମସ୍ତେ କିଛି ନା କିଛି ଭାବିଥାଉ କି ଏ ବର୍ଷ ଏମିତି ପ୍ଲାନିଂ ଏହା ହେବ ବା ଏହା ଛାଡ଼ିବୁ, କିଛି ଭଲ ଭଲ ହେବ ଏଥର ଆମ ଜୀବନରେ। ସବୁ କିଛି ଡାଏରୀରେ ଅଲରେଡ଼ି ଆମେ ସବୁ ପ୍ରିପେୟାର କରିଦେଇଥାଉ, ପ୍ଲାନିଂ କରିଦେଇଥାଉ। ତ ଆପଣଙ୍କ ରିଜଲ୍ୟୁସନ୍ କ'ଣ?
ହଁ, ମୁଁ ଏଥରକ ଟ୍ରାଏ କରିବି ଟିକେ କମ୍ ରାଗିବା ପାଇଁ। ମୁଁ ବେଶୀ ରାଗି ଯାଉଛି ଘରେ, ମାମା କହୁଛି ତୁ ବହୁତ ରାଗି ଯାଉଛୁ। ଆଉ ବହୁତ ଭଲ ଭଲ ମ୍ୟୁଜିକ୍ ଶୁଣିବି ଆଉ ବହୁତ ବହୁତ ଗୀତ ଗାଇବାର ଅଛି ମୋତେ। ଆଉ ଏଥରକ ତ ସମସ୍ତେ ମୋ ଫ୍ୟାମିଲି ପଳେଇଛନ୍ତି ଅଲରେଡ଼ି ବୁଲିବା ପାଇଁ। ଯେହେତୁ ମୋତେ ପ୍ରଣାମ ଓଡ଼ିଶାରେ ଆସିବାର ଥିଲା, ସେଥିପାଇଁ ମୁଁ ଯାଇନି, ବଟ୍ ମୁଁ ଆଜି ଯାଇକି ପହଞ୍ଚିବି। ଏହା ହେଲା ମୋର ପ୍ଲାନିଂ।
କିନ୍ତୁ ମୋନାଲିଙ୍କର ଆଉ କିଛି ପ୍ଲାନ୍ ସାଙ୍ଗସାଥୀଙ୍କ ସହିତ ରହିଛି କି? ନ୍ୟୁ ଇୟର ପ୍ଲାନ୍ କିଛି ରହିଛି କି?
ହଁ, ଯେହେତୁ ଆଜି ମୋର ଗୋଟେ ଗୀତ ରିଲିଜ୍ ହେଉଛି, ତ ତାର ଅଡ଼ିଓ ରିଲିଜ୍ ଅଛି, ମୋତେ ସେଇଠି ଯିବାର ଅଛି ଆଉ ସେଇଠି ମୋର ସବୁ ସାଙ୍ଗମାନଙ୍କ ସାଙ୍ଗେ ଆଜି ନ୍ୟୁ ଇୟର୍ ସେଲିବ୍ରେସନ୍ ହେବ।
ଓକେ, ଆପଣଙ୍କର ଅଡ଼ିଓ ରିଲିଜ୍ ହେବାର ଅଛି ଗୀତର, ସେଥିପାଇଁ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ। ଆଗକୁ ଏମିତି ଭଲ ଭଲ ଗୀତ ଆପଣ ଆଣନ୍ତୁ ସାମ୍ନାକୁ, କାରଣ ଅଡ଼ିଏନ୍ସ ମଧ୍ୟ ଅପେକ୍ଷାରେ ରହିଛନ୍ତି। ତେବେ ଆମେ ଫେରିବା ଆମ ସହିତ ଯେଉଁ ସେଫ୍ ଟିମ୍ ଅଛନ୍ତି। ରାକେଶ, ଆପଣ ଏଇ ଟିମ୍ର ମୁଖ୍ୟ, କେମିତି ଆପଣ ସମସ୍ତଙ୍କୁ ନେଇକି ଚାଲିଛନ୍ତି ଏବଂ ସମସ୍ତଙ୍କୁ ଆପଣ ନିଶ୍ଚୟ ଇନ୍ସପାୟାର କରୁଛନ୍ତି ଯେ ଏଇ ହସ୍ପିଟାଲିଟି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ?
ଡେଫିନେଟଲି, କାରଣ କରୋନାରେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ସବୁଠୁ ଅଧିକା ମାନେ ପ୍ରୋବ୍ଲେମରେ ଥିଲା। ତ ଏଇ ଯେଉଁ ସମସ୍ତେ ଟିମ୍, ଏମାନେ ବହୁତ ସାଇଲେଣ୍ଟ ହେଇ ବସିଛନ୍ତି। ଆକ୍ଚୁଆଲି ଏମାନେ ନର୍ମାଲ ଟାଇମ୍ରେ କିଏ ସାଇଲେଣ୍ଟ ନୁହନ୍ତି। ଆଉ ନ୍ୟୁ ଇୟର୍ ପାଇଁ ଗୋଟେ ବହୁତ ବଡ଼ ପ୍ଲାନ୍ ଅଛି, because ମୋର ଗୋଟେ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଅଛି, Club Chocolate is a training institute. ତ ମୁଁ ଚାହୁଁଛି ଯେ ମାନେ ଗୋଟେ ସେ ଷ୍ଟେଜ୍କୁ ନେଇକି ପହଞ୍ଚିବା ପାଇଁ, ଆଟଲିଷ୍ଟ ଏଇ ଇୟର୍ର ଯାହା ବି ପ୍ଲାନ୍, ଯାହା ବି ଗ୍ରୋଥ୍ ପ୍ଲାନ୍ ଅଛି, ଗୋଟେ ସେ ଷ୍ଟେଜ୍ରେ ନେଇକି ପହଞ୍ଚିବା ପାଇଁ ଗୋଟେ ଦିନ ଯେଉଁଠିକି ମୁଁ ମାନେ ଫ୍ରି ଅଫ୍ କଷ୍ଟ ପିଲାଙ୍କୁ ପଢ଼େଇ ପାରୁଥିବି।
କିନ୍ତୁ ଆପଣଙ୍କର ଏ ଇଣ୍ଟରେଷ୍ଟଟା କେବେଠୁ ଆରମ୍ଭ ହେଲା? ଆପଣଙ୍କ ଘର ବେଗୁନିଆ, ପାଠପଢ଼ା ସେଇଠି ସବୁ ନା?
ପାଠପଢ଼ା ମୋର ପୁରା ବେଗୁନିଆରେ ହିଁ ଯାଇଛି। ବେଗୁନିଆ ମୋର ଜନ୍ମମାଟି ଆଉ ମାନେ ସବୁ ଜିନିଷ ମୋର ଗାଁରେ ଅଛି। ମାନେ ମୁଁ ବିଶେଷ କରି ଯଦି ମୁଁ କହିବି, ମାନେ ଗାଁରେ ହିଁ ମୁଁ ବେଶୀ ଏନ୍ଜୟ କରେ। ମୋତେ ଗାଁରେ ଦିନ ଗୁଡ଼ା କେମିତି ପଳାଏ ମୁଁ ଜାଣିପାରେନି। ମୁଁ ଭୁବନେଶ୍ୱର ଆସିଲେ ମୋତେ ଲାଗେ ଯେ ମୁଁ 24 ଘଣ୍ଟା ଏଠି କାମ କରୁଛି।
କିନ୍ତୁ ଜଣେ ସେଫ୍ ହେବା ପାଇଁ ସ୍ୱପ୍ନ ଦେଖିବା, ଘରେ ସେ ସପୋର୍ଟ ମିଳିଛି କି ନାହିଁ ଆପଣଙ୍କୁ? ଆଗକୁ କିଛି ପ୍ରୋବ୍ଲେମ୍ ହେଇନି ତ? କାରଣ ଆପଣ ଦେଖିବେ, ଆପଣ ଯଦି କହିବେ ମୁଁ ସେଫ୍ ବୋଲି, ବହୁତ ଲୋକ ଭାବନ୍ତି ସେଫ୍ ଆଉ କିଛି କରୁଛି କି ନାହିଁ। ଏମିତି କିଛି ପ୍ରଶ୍ନ ଆସିଛି କି ନାହିଁ?
ବହୁତ ଟାଇମ୍ ଆସିଛି। ଯେତେବେଳେ ଆକ୍ଚୁଆଲି ବାହାଘର ବିଷୟରେ ତ ମୁଁ ଲାଷ୍ଟ ଟାଇମ୍ କହୁଥିଲି, ବାହାଘର ଯେତେବେଳେ ପଡ଼ିଥିଲା ପ୍ରସ୍ତାବ ଯେ ସେମାନେ କହିଲେ ପୁଅ କ'ଣ କରୁଛି? ଆମ ଘରେ କହିଲେ ସେଫ୍ ଅଛି। ଯେ ସେଫ୍ ତ ଠିକ୍ ଅଛି, ଯେ କରୁଛି କ'ଣ? ତ ମାନେ ସେ ସିଚୁଏସନ୍ ଡେଫିନେଟଲି ବହୁତ ଗୁଡ଼ିଏ ସେ ସମୟରେ 2006 ଇଣ୍ଡଷ୍ଟ୍ରି ଡେଭଲପ୍ ହେଇନଥିଲା ଏତେ। ଲୋକମାନେ ହୋଟେଲ କହିଲେ ଗୋଟେ ଅଲଗା ଜିନିଷକୁ ବୁଝୁଥିଲେ। ଇଣ୍ଡଷ୍ଟ୍ରି ଡେଭଲପ୍ ହେଲା, ଏବେ ବି ଆହୁରି ବହୁତ ଜିନିଷ ଡେଭଲପ୍ ହେବାର ଅଛି।
ବଟ୍ ଆପଣଙ୍କର ଆଗ୍ରହ କେମିତି ଏ କ୍ଷେତ୍ରରେ ହେଲା?
ଆଗ୍ରହ ମୋ ମାମା ହେଉଛନ୍ତି, she is a very good cook. ତ ମୋର ମାନେ ଯେତେବେଳେ ପିଲାବେଳେ ସେ ଧରିକି ଆମକୁ, ଆମେ ମାନେ ଯେତେବେଳେ ଗ୍ୟାସ୍ ନଥିଲା ଆମ ଘରେ, ଆମେ ରୋଷେଇ ଚୁଲିରେ ହେଉଥିଲା। ଆଉ ଆମେ ଜାଣିଛୁ ମାମା ସକାଳୁ ଉଠିକି ଆମକୁ ଏମିତି କାଖେଇକି ସବୁ ରୋଷେଇ କରନ୍ତି, ସବୁ ରୋଷେଇ ମାନେ ଇଭିନ୍ ପରଟା ମାନେ ସମସ୍ତେ ଧରିକି। ତ ସେ ସମୟରେ ଗୋଟେ ସାଉଣ୍ଡ ମାନେ ମୋତେ ବହୁତ ପସନ୍ଦ ହୁଏ, ମାନେ ବରା ତିଆରି କରିବାର ଯେଉଁ ଛାଣିବାର ସାଉଣ୍ଡ।
ଛାଣିବାର ସାଉଣ୍ଡଟା।
ମେ ବି ପ୍ରଫେସନାଲ ସେତେବେଳେ ନଥିଲେ। ଏବେ ଆମେ କହୁଛନ୍ତି ଯେ ଛାଣିବା ପାଇଁ ମାନେ ତେଲରେ ପାଣି ପକା, ନିଆଁ ଲାଗିଯିବ, କିନ୍ତୁ ସେ ସମୟରେ ସେମାନେ ସେତିକି ଟ୍ରେଣ୍ଡ ଥିଲେ। ସେ ଯେଉଁ ସାଉଣ୍ଡଟା ମୋତେ କୁକିଂ ପାଇଁ ବହୁତ ଆଟ୍ରାକ୍ଟ କରିଥିଲା।
ନ୍ୟୁ ଇୟର ରିଜଲ୍ୟୁସନ୍ କଥା ଆମେ କଥା ହେଉଥିଲୁ, ଆପଣଙ୍କର କ'ଣ ରିଜଲ୍ୟୁସନ୍ ରହିଛି?
ନ୍ୟୁ ଇୟର ରିଜଲ୍ୟୁସନ୍ ମ୍ୟାମ୍, ଏଥରଟା ମାନେ ଫାଇନ୍ ପେଷ୍ଟ୍ରି ଏକାଡେମୀକୁ ମୁଁ ଡିସେମ୍ବର ସୁଦ୍ଧା ଚେଷ୍ଟା କରୁଛି, ମାନେ ଗୋଟେ ଯେହେତୁ ଇଷ୍ଟ ଜୋନ୍ରେ ଫାଇନ୍ ପେଷ୍ଟ୍ରି ଏକାଡେମୀ ବିଲକୁଲ ନାହିଁ ପେଷ୍ଟ୍ରିର, ତ ମୁଁ ଚେଷ୍ଟା କରୁଛି ଯେ ଗୋଟେ ଭଲ ଫାଇନ୍ ପେଷ୍ଟ୍ରି ଏକାଡେମୀ ତିଆରି କରିବା ପାଇଁ।
ନିଶ୍ଚିତ ଭାବରେ।
ବହୁତ ଥର ଆପଣ କହିଛନ୍ତି ଟିକେ ମିମିକ୍ରି କରନ୍ତି ଆପଣ, ଆପଣଙ୍କ ଭଏସ୍ କଲଚରରେ ଆପଣ ଛୋଟ ପିଲାଙ୍କ ଭଏସ୍ରେ କଥା କହିପାରନ୍ତି, ଟିକେ ଶୁଣେଇବେ ଆଜି ନା ଆପଣଙ୍କ ଭିଉଅର୍ସ ମାନଙ୍କ ପାଇଁ ଟିକେ ଅନୁରୋଧ କରିଦିଅନ୍ତୁ, ଓମିକ୍ରନ୍କୁ ମାନିବେ ସେମାନେ।
ଆଚ୍ଛା, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ କୋଭିଡ଼ର ନିୟମ ଯାହା ସବୁ ଅଛି ସମସ୍ତେ ମାନନ୍ତୁ ଆଉ ଘରେ ରୁହନ୍ତୁ, ସେଫଲି ରୁହନ୍ତୁ ଆଉ ନୂଆ ବର୍ଷଟାକୁ ସମସ୍ତେ ଘରେ ହିଁ ଏନ୍ଜୟ କରନ୍ତୁ, ଜମା ବି ବାହାରକୁ ଯାଆନ୍ତୁନି। Thank you.
So beautiful. ଆମ ସହିତ ବବି ଅନୁସୟା ମଧ୍ୟ ଅଛନ୍ତି ଆର୍ଜେ, ତାଙ୍କୁ ମଧ୍ୟ ପଚାରିବା ପାଇଁ ଚାହିଁବି, ଯେହେତୁ ସବୁ ସମୟରେ ଆପଣ ସକାଳୁ ସକାଳୁ ରେଡ଼ି ହେଇକି ଥାନ୍ତି, ଆପଣଙ୍କ ଅଡ଼ିଏନ୍ସଙ୍କ ପାଇଁ କିଛି କିଛି କବିତା ନିଜେ ଲେଖିଥାନ୍ତି, ତାଙ୍କ ପାଇଁ ଆପଣ ଯେଉଁ ସୁନ୍ଦର ସ୍ୱରରେ ତାଙ୍କୁ ଏଣ୍ଟରଟେନ୍ କରିଥାନ୍ତି, ଆଜି ଆମ ଶୋ ମାଧ୍ୟମରେ ଯୋଡ଼ି ହୋଇଛନ୍ତି, ନୂଆ ବର୍ଷର ବାର୍ତ୍ତା ଆପଣ କ'ଣ ଦେବାକୁ ଚାହିଁବେ ସେମାନଙ୍କୁ?
ମୁଁ ଏତିକି କହିବି ମୋ ଦର୍ଶକ, ମୋ ଶ୍ରୋତାଙ୍କୁ ଯେ ଆମେ ଆଗକୁ ବଢ଼ିବା। ବହୁତ ଜିନିଷ ଆମେ ହରେଇ ବସିଛେ ଜାଣିଛି ଏମିତି ନ, କିନ୍ତୁ ତାକୁ ନେଇକି ଆମେ ନକାରାତ୍ମକ ଜିନିଷ ଆମ ମନରେ ଆଣିବାନି, ସକାରାତ୍ମକ ରହିବା, ପଜିଟିଭ୍ ରହିବା ଏବଂ ଆଗକୁ ବଢ଼ିବା। ଆଉ ନବବର୍ଷ ମୁଁ ଭଲ ଭାବେ ଜାଣିଛି ଏ ବର୍ଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ନିଶ୍ଚିତ ଭାବେ ରହିବ। ଆଗକୁ ବଢ଼ନ୍ତୁ, ନୂତନ ସମ୍ଭାବନା, ନୂତନ ଆଶା ସୃଷ୍ଟି ହେଉଛି, ହେଇଛି, ଆଉ ଆଗକୁ ଆମେ ବଢ଼ିବା।
ରାକେଶ, ଆମେ ଦେଖୁଛୁ ଆମ ସାମ୍ନାରେ କେକ୍ ଥୁଆ ହେଇଛି। ଆପଣ କହିଲେ କି ବହୁତ ସମୟ ଯାଏ ଆପଣ ଚେଷ୍ଟା କରିଥିଲେ କି ନନ୍ଦିଘୋଷକୁ ଯିବେ, ପ୍ରଣାମ ଓଡ଼ିଶାର ଅତିଥି ଆପଣମାନେ କିଛି ନୂଆ କରିବେ। ଆମ ସାମ୍ନାରେ ଯେଉଁ ଥୁଆ ହେଇଛି କେକ୍, ଆମ ପାଇଁ କିଛି ସ୍ପେଶାଲ ଅଛି କି?
ମ୍ୟାମ୍, ଆପଣଙ୍କ ପାଇଁ ଡେଫିନେଟଲି ସ୍ପେଶାଲ ଅଛି।
ନା, ଆମ ଟିମ୍ ପାଇଁ ପୁରା।
ଆପଣଙ୍କ ଟିମ୍ ପାଇଁ ବହୁତ ସ୍ପେଶାଲ ଜିନିଷ, କାରଣ ଏଇଟା ହେଉଛି ମାନେ it is made out of chocolate.
Wow, ମୁଁ ଗେସ୍ କରୁଥିଲି ଆପଣ କିଛି ରଖିଛନ୍ତି ଏଇଟା।
ଯେହେତୁ କ୍ଲବ୍ ଚକୋଲେଟ୍ ଆମ ଅର୍ଗାନାଇଜେସନର ନାଁ, ଲାଷ୍ଟ ଟାଇମ୍ ଆମେ କରିଥିଲୁ ଗୋଟେ 62 କେଜିର ସିଏମ୍ଙ୍କର ସ୍କଲ୍ପଚର, ଯେଉଁଟା ହେଇଥିଲା ଆମର କଳିଙ୍ଗ ଷ୍ଟାଡିୟମରେ, ସମସ୍ତେ ଜାଣିଥିବେ। କିନ୍ତୁ ନନ୍ଦିଘୋଷ ପାଇଁ
ବହୁତ ସୁନ୍ଦର। କେତେ ସମୟ ଲାଗିଲା, କେତେ ଏଫର୍ଟ ଦେଲେ ଆପଣ ସମସ୍ତେ?
ମ୍ୟାମ୍, କାଲି ଆକ୍ଚୁଆଲି କାମ ସରି ଯାଇଥିଲା 12 ଓ କ୍ଲକ୍ରେ। ଲାଷ୍ଟ 3-4 ଆୱାର ଆମେ କେବଳ ୟାକୁ କରିବା ପାଇଁ ଲାଗିଗଲା। ଆଉ ଟୋଟାଲ କ୍ରେଡିଟ୍ ଗୋଜ୍ ଟୁ ସେ ମାନେ ଆମର ଶୁଭଲକ୍ଷ୍ମୀ, ଯେ ମାନେ ପୁରା ଟାଇମ୍ ଦେଇକି ସମସ୍ତେ ଏକଦମ ଡିନର ପରେ ଷ୍ଟାର୍ଟ କଲୁ ଆକ୍ଚୁଆଲି କରିବା।
ଶୁଭଲକ୍ଷ୍ମୀ, ସେୟାର କରନ୍ତୁ ନା କେମିତି କେତେ ସମୟ ଲାଗିଥିଲା ଆପଣଙ୍କୁ, ଆଉ ଯେମିତି କହିଲେ ପୁରା ସବୁ ସରିଲା ପରେ ଆପଣ ଷ୍ଟାର୍ଟ କଲେ, ହଁ ଯିବେ କାଲି କେକ୍ ନେଇକି ଆସିବେ। ନନ୍ଦିଘୋଷର ମଧ୍ୟ ଆମେ ଦେଖୁଛୁ ପୁରା ଲୋଗୋ ସେଇଠି ଅଛି, କେମିତି କେତେ ସମୟ ଲାଗିଥିଲା?
ଆକ୍ଚୁଆଲି ଫାର୍ଷ୍ଟ କାମ ହେଲା ଚକୋଲେଟ୍ ମେଲ୍ଟ କରିବା, ତାପରେ ତାକୁ ମୋଲ୍ଡରେ ମାନେ ସେଟ୍ କରାହେବ, ତାପରେ କାର୍ଭିଂ କରିକି ତାକୁ ମାନେ ଡିଜାଇନ୍, ମାନେ ଆପଣ ଯାହା ଚାହୁଁଛନ୍ତି ଡିଜାଇନ୍ କରିବେ। ତାପରେ ତ ଚକୋଲେଟ୍ ତ ମେଲ୍ଟ ହେଲା, ମିନିମମ୍ ଆମକୁ ଲାଗିଥିଲା 2 ଆୱାର ଲାଗିଥିଲା, ମାନେ ଏଇ କାମରେ ମେଲ୍ଟ କରିବ, ତାପରେ ତାକୁ ସେଟ୍ ହେଲା।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁନି କି ଗୋଟେ ଚକୋଲେଟ୍ରେ ହେଇଛି।
ଡିଜାଇନଟା ଆକ୍ଚୁଆଲି ଆମେ ଚାହୁଁଥିଲୁ ଡୁଡୁଲ ଆର୍ଟ କରିବା ପାଇଁ, ବଟ୍ ମୋତେ କାହିଁ ସମୟ ହେଲାନି ଡୁଡୁଲ ଆର୍ଟ କରିବା ପାଇଁ, କାରଣ ଆମେ ଯେଉଁ ଡୁଡୁଲ ଆର୍ଟ କରୁଥିଲୁ 2 ଫୁଟ 2 ଫୁଟର ଭାବିଥିଲୁ, ତ ସେଇଟା ବଡ଼ ଜିନିଷଟା ସମୟ ହିଁ ହେଲାନି। ତ ଆମେ ଭାବିଲୁ ଯେ ପୁଣି କ'ଣ କରିବାର ଅଛି, ତ ଆମେ ତାକୁ ପ୍ଲାନ୍ ଚେଞ୍ଜ କଲୁ, ସମସ୍ତେ ବସିଲୁ, ପ୍ଲାନ୍ କଲୁ ପୁଣି କ'ଣ କରିବାର ଅଛି। ଆଉ ଶୁଭଲକ୍ଷ୍ମୀ ଆଉ ମାହି ଆଉ ଅଙ୍କିତା, ଏମାନେ ସମସ୍ତେ ଆର୍ଟିଷ୍ଟ।
ସେ କାହିଁକି ନା ଜଣା ପଡୁଛି ଆପଣଙ୍କର
ଆପଣ ମନେକର କହିବେ ଆପଣଙ୍କ ଫଟୋ ବନେଇବା ପାଇଁ, ସେ ଆପଣଙ୍କ ଆଗରେ ବସିକି ଆପଣଙ୍କର ଫଟୋ ଆରାମରେ ବନେଇଦେବେ।
ତ ଆପଣଙ୍କ ପାଇଁ ଗୋଟେ ଇଜି ହଉଥିବ, ଯେହେତୁ ସେମାନେ ଆର୍ଟିଷ୍ଟ, କାହା ପାଇଁ ଗୋଟେ କିଛି ଦେଲା।
ଏକ୍ଜାକ୍ଟଲି ମ୍ୟାମ୍, ସେମାନେ ମୋ ଲାଇଫକୁ ମାନେ 75% ଇଜି କରିଦେଇଛନ୍ତି। ଗୋଟେ ଜିନିଷ ମାନେ କିଏ କହେ ନା, ସପୋଜ ଯେ ମାନେ ଭାଗ୍ୟରେ ଥିଲେ ଏଭଳିଆ ଷ୍ଟୁଡେଣ୍ଟ ମାନେ ମିଳନ୍ତି।
ବହୁତ ଡେଡିକେଟେଡ୍ ସମସ୍ତେ।
ବହୁତ ଡେଡିକେଟେଡ୍ ମ୍ୟାମ୍। ଆପଣ କହିବେ କାମ କରିବାକୁ ନା, ସେମାନେ କେହି ଘଣ୍ଟାକୁ ବି ଦେଖିବେନି। ମୁଁ ଯେମିତି କହୁଥିଲି, ରାତିରେ ଆମେ କାଲି ମାନେ 2ଟା 3ଟା ହେଇଗଲା ବାହାରିଲା ବେଳକୁ, 3ଟା 4ଟା। ତ କେହି ବି ଏଇ ଭିତରୁ କେହି ବି କହନ୍ତିନି ସାର୍ ଟାଇମ୍ ହେଇଗଲା ଆମେ ଯିବା, କିଛି ନାହିଁ।
ଟିମ୍ର ହେଡ୍ଙ୍କ ଠାରୁ ଆମେ ଏକଥା ଶୁଣିଲୁ, ନିଶ୍ଚୟ ଆପଣଙ୍କ ଷ୍ଟୁଡେଣ୍ଟଙ୍କ ଠାରୁ ବି ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହିଁବୁ, କେତେ କୋଅପରେଟ୍ କରନ୍ତି ସାର୍, ଆପଣମାନଙ୍କୁ ଅଧିକ ଶିଖାନ୍ତି କେତେ, ଜାଣିବା ପାଇଁ ଚାହିଁବୁ।
ସାର୍ ବହୁତ କୋଅପରେଟିଭ୍। ମୁଁ ବେକରୀରେ ଇଣ୍ଟରେଷ୍ଟ ଫାର୍ଷ୍ଟରୁ ଥିଲା, ବଟ୍ ସାର୍ ଆସିଲେ ଯେବେ ଆମ କଲେଜକୁ ଫାର୍ଷ୍ଟ, ସାର୍ ହିଁ ମୋତେ କହିଥିଲେ କି ସ୍କିଲ୍ ଓଡ଼ିଶା ବୋଲି କିଛି କମ୍ପିଟିସନ୍ ଅଛି। ଦେନ୍ ସାର୍ ହିଁ ମୋତେ କହିଥିଲେ କି ତୁ ପକା, ଦେଖିବା କ'ଣ ହେଉଛି, ମୁଁ ଅଛି ପଛରେ। ସାର୍ ମୋତେ ସ୍କିଲ୍ ଓଡ଼ିଶାରେ ବେକରୀ ଆଣ୍ଡ ପେଷ୍ଟ୍ରି ଆଣ୍ଡ କନଫେକ୍ସନାରୀରେ ମୁଁ ଫର୍ମ ପକେଇଲେ। ଦେନ୍ ମୁଁ ସେଥିରେ ବ୍ରୋଞ୍ଜ ମେଡ଼ାଲିଷ୍ଟ ହେଇଥିଲି। ବ୍ରୋଞ୍ଜ ମେଡ଼ାଲିଷ୍ଟ ସେଇ ଦିନଠୁ ମୋର ଏତେ ବେକରୀରେ ଇଣ୍ଟରେଷ୍ଟ ଆସିଲା, ବେକରୀ କନଫେକ୍ସନାରୀରେ ବି ଆସିଗଲା। ତ ସାର୍ ମୋ ପାଇଁ ବହୁତ ମାଇନେ କରନ୍ତି। ଦେନ୍ ସାର୍ ମୋ ପାଇଁ ମାନେ ଗୋଟେ ଇନଫ୍ଲୁଏନ୍ସର କହିବାକୁ ଗଲେ।
ନିହାତି ଭାବରେ ଆମେ ଦେଖୁଛୁ ମଧ୍ୟ ସେ ଡେଡିକେସନ୍ ରହିଛି। କିନ୍ତୁ ଶୁଭଲକ୍ଷ୍ମୀ, ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ମାଧ୍ୟମରେ, ଆପଣ ଟିମ୍ର କ'ଣ ରହିଛି ମତାମତ ଆପଣ କହିବେ। ଆମେ ଦେଖୁ ନ୍ୟାସନାଲ୍ ପ୍ଲାଟଫର୍ମରେ ପ୍ରାୟ ସେଫ୍ମାନଙ୍କର ଗୋଟେ କମ୍ପିଟିସନ୍ ହୁଏ, କିଛି ଓଡ଼ିଆ ଯାଆନ୍ତି, ଆମେ ଭାରି ଖୁସି ହେଉ। କିନ୍ତୁ ଆପଣମାନଙ୍କୁ ଦେଖି ଲାଗୁଛି ଏଠି ତ ଏତେ ପ୍ରତିଭାଧାରୀ ଅଛନ୍ତି, ବହୁତ କମ୍ ଆମେ ତାଙ୍କୁ ଜାଣିଥାଉ, କାରଣ ଆପଣ ଟିମ୍ ଲିଡ୍ କରୁଛନ୍ତି, ଆମେ ଆପଣଙ୍କୁ ଦେଖିଛୁ ସ୍କ୍ରିନ୍ରେ, କିନ୍ତୁ ଆପଣଙ୍କ ଟିମ୍ ମେମ୍ବର ମଧ୍ୟ ସମସ୍ତେ ପ୍ରତିଭାଧାରୀ। ଆପଣ ଦେଖନ୍ତୁ, ଗୋଟେ ଚିତ୍ର ଆଙ୍କିବା, ତା ଦେହରେ ପୁଣି ସେଇଥିରେ ପୁଣି ତାଙ୍କ କେକ୍ କରିବା ଗୋଟେ ଇଜି କଥା ନୁହେଁ। ବେଳେବେଳେ ହେଉଥିବ, ହଉ ବି ନଥିବ। ତ ଶୁଭଲକ୍ଷ୍ମୀ, ସେୟାର କରନ୍ତୁ।
ବହୁତ ଟାଇମ୍ ଫେଲିୟର ଅଛି, ସେ ବହୁତ ବେଟର ଏକ୍ସପ୍ଲେନ୍ କରିପାରିବେ।
ବହୁତ
ଲାଷ୍ଟ ଟାଇମ୍ ଯେତେବେଳେ ଆମେ ମାନେ ସିଏମ୍ଙ୍କର କରିଥିଲୁ ସ୍କଲ୍ପଚରଟା, ସେଇଠି ଥିଲା ହକିର ଥିମ୍ରେ, ମାନେ ତ ସେଇଠି ହକି ଷ୍ଟିକ୍ଟା ବନେଇବାର ଥିଲା ମାନେ ଚକୋଲେଟ୍ରେ। ତ ସେ 7 ଥର ଭାଙ୍ଗିଥିଲା। ତାକୁ ଡେଲି ଆସିବି, ମୁଁ ଯୋଡ଼ିବି, ସେ ମୁଁ ଗଲା ପୂର୍ବରୁ ଭାଙ୍ଗିକି ଥିବ। କିନ୍ତୁ ଚକୋଲେଟ୍ ଆର୍ଟଟା ମାନେ ଇଜି ନୁହଁ, ବହୁତ ଡିଫିକଲ୍ଟ। ମାନେ ତାର ଟେମ୍ପରେଚର ଦେଖିବାର ଅଛି ତମକୁ, ରୁମ୍ ଟେମ୍ପରେଚର ଦେଖିବାର ଅଛି, ତାକୁ ମାନେ କେମିତି ସେଟ୍ କରିବ, ତାର ସେ ମାନେ ତା ଭିତରେ
ଲାଷ୍ଟ ମୋମେଣ୍ଟରେ ବି ଭାଙ୍ଗିଛି।
Because art ସହିତ ଆପଣଙ୍କୁ ଗୋଟେ ପ୍ରିପାରେସନ୍ କରିବାର ଅଛି। ଖାଲି ଗୋଟେ ପ୍ଲାନିଂ କ'ଣ ରହିଛି ଆପଣଙ୍କର ଟିକେ ଜାଣିବାକୁ ଚାହିଁବି। ଆଗକୁ କ'ଣ ଆପଣଙ୍କୁ ଲାଗୁଛି କି ଓଡ଼ିଶାରେ ସେଇ ଡିମାଣ୍ଡ ବଢ଼ିଲାଣି ଧୀରେ ଧୀରେ, ଏଠୁ ମଧ୍ୟ ସେଫ୍ ବାହାରିଲେଣି, ଝିଅମାନଙ୍କୁ ଆମେ ଦେଖୁଛୁ, କ'ଣ ପ୍ଲାନିଂ ରହିଛି?
ଲାଷ୍ଟ ଇୟର ଇଏ ତ ଶୁଭଲକ୍ଷ୍ମୀ, ଆଉ ଜଣେ ଶୁଭଲକ୍ଷ୍ମୀ ଥିଲେ, ସେ ନ୍ୟାସନାଲ କମ୍ପିଟ୍ କରିଥିଲେ ଆଉ ନ୍ୟାସନାଲରେ ବ୍ରୋଞ୍ଜ ମେଡାଲିଷ୍ଟ ଥିଲେ ପେଷ୍ଟ୍ରିର, and she was my student. ତ ସେ ବହୁତ ଜାଗା ଟ୍ରେନିଂ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ସାହାଯ୍ୟ କରୁଛନ୍ତି। ମୁଁ ମାନେ ଯେଉଁମାନେ ମାନେ ଯେଉଁ କଳାକାର ମାନେ କୁକିଂ ପ୍ରତି ଇଣ୍ଟରେଷ୍ଟ ଅଛି, ଇଭିନ୍ ଆର୍ଟ ପ୍ରତି ଇଣ୍ଟରେଷ୍ଟ ଅଛି, ସେମାନଙ୍କୁ ମୁଁ କହିବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କରୁଛି। ଇଭିନ୍ ଆପଣ ଗୋଟେ ସ୍କିଲ୍ କମ୍ପିଟିସନ୍ ସପୋଜ କ୍ରାକ୍ କରିଦେବେ, ତ ବାକି ସବୁ କାମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଆପଣଙ୍କୁ ବହୁତ ଜିନିଷ ହେଲ୍ପ କରିବ, ଆପଣଙ୍କୁ ମାନେ କେମିତି କେଉଁଠି ଟ୍ରେନିଂ ନେବେ, କ'ଣ କରିବେ, ସବୁ ଜିନିଷ ଅଛି। ମାନେ ଫର୍ଚୁନେଟଲି ହଉ ଅନଫର୍ଚୁନେଟଲି ହଉ, ଏ ମାର୍କେଟିଂଟା ଠିକ୍ ହେଇପାରୁନି। ତାପରେ ଯେହେତୁ ପେଷ୍ଟ୍ରି ଆର୍ଟ ଖାଲି ଲୋକମାନେ କେକ୍ ଯାଇ ଅଟକି ଯାଇଛନ୍ତି, ଚକୋଲେଟଟା ଚକୋଲେଟ୍ ଗୋଟେ ଡେଫିନେଟଲି ମାନେ ଆମ ଇଣ୍ଡିଆ ଭିତରେ ଯଦି ଏକାଡେମୀ କହେ, ହାତ ଗଣି 4-5ଟା ଏକାଡେମୀ ଅଛି, ଆଉ ନର୍ଥ ଇଷ୍ଟ ଜୋନ୍ରେ ବିଲକୁଲ ନାହିଁ ଏକାଡେମୀ। ତ ଏଠୁ ଯେଉଁମାନେ ଟ୍ରେଣ୍ଡ ହେବାକୁ ଯାଆନ୍ତି, କିଏ ବାଙ୍ଗାଲୋର ଯାଆନ୍ତି, କିଏ ଡେଲି ଯାଆନ୍ତି। ତ ଧୀରେ ଧୀରେ ଏଇଟା ହବା ଦରକାର।
ବଟ୍ ୟାର ଡିମାଣ୍ଡ ତ ଅଧିକ ଥିବ। ଆପଣ ଦେଖନ୍ତୁ, କେକ୍ ଅପେକ୍ଷା ଚକୋଲେଟ୍ ପ୍ରତି ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟ ରହିଛି। ତ ଯଦି ଏଇଟା ଗୋଟେ ବଡ଼ ମାନେ ମାର୍କେଟିଂ ହୁଏ, ବହୁତ ଡିମାଣ୍ଡ ରହିବ।
ଡେଫିନେଟଲି ମ୍ୟାମ୍, ଆମେ ତ ସେଇ ଆମେ ପୁରା ଟିମ୍ ଆମେ ସେଇଥିପାଇଁ ଲାଗିଛୁ ଯେ ହଁ, ମାନେ ଯେଉଁ ଲୁକାୟିତ କଳାକାରମାନେ ଅଛନ୍ତି, କିଏ ଆର୍ଟ କରୁଛି, କିଏ ମୂର୍ତ୍ତି କରୁଛି, ସେମାନେ ସବୁ ଜିନିଷ କରିପାରିବେ ମାନେ ଇନ୍ ଚକୋଲେଟ୍। ତ ସେ ସବୁ ଜିନିଷ ଗୁଡ଼ାକ ବାହାରକୁ ଆସିବା ଦରକାର।
ଓକେ, ଆମେ ଫେରିବୁ। ଗୋଟେ ଗୀତ ଆପଣମାନେ ଗାଆନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଆମେ ସମସ୍ତେ ଆଜି ଟ୍ରାଏ କରିବା ଆପଣମାନଙ୍କଠୁ ଗୋଟେ ଗୀତ ଶୁଣିବା ପାଇଁ ନିଶ୍ଚୟ ଚାହିଁବି। ପରେ ଆସିବି, ଟିକେ ଟାଇମ୍ ଦେଇଦେଲି।
ବେସୁରା କଥା ନୁହେଁ, ଗୋଟେ ଆପଣଙ୍କ ଇଣ୍ଟରେଷ୍ଟ, ଗୋଟେ ଖୁସିରେ ସମସ୍ତେ ଗୀତ ଗାଆନ୍ତି, ତ ଗାଉଥିବେ ଆପଣ। ମୁଁ କିନ୍ତୁ ଆମ ସହିତ ଅଛନ୍ତି ମୋନାଲି ଅଛନ୍ତି। ମୋନାଲି, କ'ଣ ପ୍ଲାନିଂ କରିଛନ୍ତି ଏଥର, ଏ ବର୍ଷ ପାଇଁ କ'ଣ ପ୍ଲାନିଂ କରିଛନ୍ତି ଆପଣ? ଆପଣ କହିଲେ ଯେ ବହୁତ ଆପଣଙ୍କ ନୂଆ ନୂଆ ରିଜଲ୍ୟୁସନ୍ ସହିତ ଏଥର ପ୍ଲାନିଂରେ ଗୀତ ସିଡ୍ୟୁଲ୍ ଅଧିକ ଆଡ୍ କରିବେ, ଗୀତ ଅଧିକ ଗାଇବେ, ତ ଆଗକୁ କ'ଣ ପ୍ଲାନିଂ କରିଛନ୍ତି ଆପଣ?
ଆଗକୁ ପ୍ଲାନିଂ ତ ଅଛି ମ୍ୟୁଜିକ୍ ବହୁତ ଭଲ କରିବାର ଆଉ ବହୁତ କିଛି ଶିଖିବାର। ଆଉ ମୋର ଗିଟାର କ୍ଲାସ୍ ବି ବହୁତ ଦିନ ହେବ ବନ୍ଦ ହେଇଗଲାଣି, ତ ସେଇଟାକୁ କଣ୍ଟିନ୍ୟୁ କରିବି। ଆଉ ବହୁତ ବୁଲିବି ବି, ମୋତେ ବୁଲିବାକୁ ବହୁତ ଭଲ ଲାଗେ ଆଉ ବୁଲିବାକୁ ଯିବି। ସମସ୍ତେ ପଳେଇଛନ୍ତି ଫ୍ୟାମିଲି ବୁଲିବା ପାଇଁ, ତ ମୁଁ ଯାଇପାରିନି। ମୁଁ ସମସ୍ତଙ୍କୁ ବହୁତ ମିସ୍ କରୁଛି ଆଉ ମୁଁ ବହୁତ ଜଲ୍ଦି ଯାଇକି ପହଞ୍ଚିବି।
ଆଜି ପ୍ରଣାମ ଓଡ଼ିଶାରେ ଆପଣଙ୍କୁ ଆସି ଖୁସି ଲାଗୁନି କି ଆମ ସହିତ ସେଫ୍ ଅଛନ୍ତି, ରାକେଶ ଅଛନ୍ତି, ତାଙ୍କ ଟିମ୍, ଚକୋଲେଟ୍ କେକ୍ ଆପଣ ଦେଖୁଛନ୍ତି?
ନିହାତି ନିହାତି, ମୋତେ ତ ଏଇଠୁ ମାନେ କେକ୍ ଦେଖିକି ଏତେ ଲୋଭ ହେଲାଣି, କେମିତି ଜଲ୍ଦି ସବୁ ସରିବ, ମୁଁ ଖାଇକି ଯାଇକି। ମୁଁ ବହୁତ ଖୁସି ଅଛି ଆଉ ସେଇଥିପାଇଁ ତ ସ୍ପେଶାଲି ସମସ୍ତଙ୍କ ସାଙ୍ଗେ ନ ଯାଇକି ଫ୍ୟାମିଲିକୁ କହିଲି ମୁଁ ପରେ ପହଞ୍ଚିବି, ଦେନ୍ ମୁଁ ଏଇଠିକି ଆସିଗଲି।
ସମସ୍ତେ ମୁଁ ଦେଖୁଛି କି ବ୍ଲାକ୍ ଟି ସାର୍ଟରେ ଅଛନ୍ତି। ଏଇଟା ଆପଣଙ୍କର ରାକେଶ ଲକି କଲର୍ ନା ସମସ୍ତେ ପିନ୍ଧିବା ପାଇଁ ପସନ୍ଦ କରନ୍ତି?
ମାନେ ସମସ୍ତେ କହିଲେ, ସାର୍, ବ୍ଲାକ୍ରେ ଯିବା। ଆମେ ଆ ପୂର୍ବରୁ ଯୋଉଠି ବି ଯାଇଛୁ, ଯେବେ ବି କ୍ୟାମେରା ଫେସ୍ କରିଛୁ, ଯୋଉଠି ବି ସଦାବେଳେ ବ୍ଲାକ୍ରେ ହିଁ କରିଛୁ। ତ ସେଇଟା ମ୍ୟାମ୍ଙ୍କର ଗୋଟେ ସ୍ପେଶାଲ ଖ୍ୱାଇସ୍ ଯେ ଆମେ ବ୍ଲାକ୍ରେ ହିଁ ଯିବା। ତାପରେ ବ୍ଲାକ୍ ପିନ୍ଧିଲେ କାହିଁକି ଲାଗେ ଯେ ହଁ, ମାନେ ଆକ୍ଚୁଆଲି ୟୁନିଫର୍ମରେ ଥିଲେ ହିଁ ଗୋଟେ ୟୁନିଟି ଆସେ। ତ କିଛି ବି କଲର୍ ହଉ, ସେମିତି ବି ତ ଆମ ଅର୍ଗାନାଇଜେସନର କଲର୍ ହ୍ୱାଇଟ୍ ଆଉ ବ୍ଲାକ୍, ତ ଆମେ ଭାବିଲୁ ଯେ ହଁ, ବ୍ଲାକ୍ରେ ଯିବାଟା ବେଟର୍ ରହିବ।
ଆପଣଙ୍କ କିଛି ମେମୋରେବଲ୍ ମୋମେଣ୍ଟ ଆମ ସହିତ ସେୟାର କରନ୍ତୁ। ମୁଁ କହିଲି କି ଯେମିତି ଗୋଟେ ଜର୍ଣ୍ଣିଟା ଷ୍ଟାର୍ଟ ହେବା ବହୁତ କଷ୍ଟ ଥିଲା, ପୁଣି ଆପଣଙ୍କ ଟିମ୍ ମେମ୍ବର ଯୋଡ଼ି ହେବା, ସମସ୍ତେ ଏକାଠି କାମ କରିବା, ଗୋଟେ ନୂଆ କନସେପ୍ଟ ଉପରେ କାମ କରିବା, କ'ଣ ମେମୋରେବଲ୍ ମୋମେଣ୍ଟ ରହିଛି ଆପଣଙ୍କର?
ମେମୋରେବଲ୍ ମୋମେଣ୍ଟ ହେଇଛି, ମାନେ ୱର୍ଷ୍ଟ ମେମୋରେବଲ୍ ବି ହେଇଛି ଆଉ ତାଠୁ ଗ୍ରେଟ୍ ବି ହେଇଯାଇଛି କିଛି ସମୟ ପରେ। ଲାଷ୍ଟ ଟାଇମ୍ ସ୍କଲ୍ପଟିଂ ଯେତେବେଳେ ମାନେ ଡେମନଷ୍ଟ୍ରେଟ୍ ହେଉଥିଲା କଳିଙ୍ଗ ଷ୍ଟାଡ଼ିୟମରେ, ସବୁ ଡିଗ୍ନିଟାରିଜ୍ ଥିଲେ, ସେତେବେଳେ ହକି ଷ୍ଟିକ୍ଟା ଭାଙ୍ଗିଗଲା।
ଓ ଗଡ୍!
ତାପରେ ବଟ୍ ଇମିଡ଼ିଏଟଲି ଆମେମାନେ କିଛି ନା କିଛି କରି ତାକୁ ଯୋଡ଼ିଲୁ ଆଉ ଡେମନଷ୍ଟ୍ରେସନ୍ ଫଟୋ ସବୁ ଠିକ୍ଠାକ୍ ଗଲା। କିନ୍ତୁ ସେ ସମୟରେ ସେ ମୁମେଣ୍ଟଟା, କାରଣ ଲାଷ୍ଟ ମୁଁ 15 ଡେଜ୍ ହେବ ଆମେ ସମସ୍ତେ ବିନା ସୋୟା କରିକି, ମାନେ ସିଏମ୍ଙ୍କର ଫାର୍ଷ୍ଟ ମୁହଁ ମିଶିଲାନି, ପୁଣି ତାର HD photo ମଗାଅ, HD photo ଦେଖିକି ମୁହଁଟା ଠିକ୍ରେ ମିଶାଅ, ଏତେ ପରିଶ୍ରମ ପରେ ତାକୁ ଟ୍ରାନ୍ସପୋର୍ଟ କରିବା ସେଠୁ, ମାନେ ଆମ ଘରଠୁ କଳିଙ୍ଗ ଷ୍ଟାଡ଼ିୟମ ପାଖାପାଖି କେତେ ଥିଲା, ମାନେ ଧରି ନିଅନ୍ତୁ 15 କିଲୋମିଟର ହେବ।
ନେଇକି ଯିବା।
ଆପଣ ବିଲିଭ୍ କରିବେନି, ମୁଁ ବୋଧେ ଘଣ୍ଟାକୁ 200 ଥର ଠାକୁରଙ୍କୁ ଡାକି ଦେଇଥିବି ଯେ ଆଟଲିଷ୍ଟ ସେ ଯାଇ ପହଞ୍ଚି ଯାଉ। କାରଣ ଏତେ ପ୍ରେସର, ଭୋର 5ଟାରୁ ମାନେ ଥଣ୍ଡା ଥିବ, ସେ ଥଣ୍ଡା ବେଳକୁ ଆମକୁ ଟ୍ରାନ୍ସପୋର୍ଟ କରିବାର ଥିଲା, କାରଣ ୟା ପରେ ଖରାପ ପଡ଼ିଯିବ, ଚକୋଲେଟ୍ ମେଲ୍ଟ ହେବା ଷ୍ଟାର୍ଟ ହେବ।
ମାନେ ଏତେ pressure ଥାଏ ଆପଣଙ୍କର।
ତ ସେ ଗୋଟେ ଦିନ ମୁଁ କେବେ ବି ଭୁଲିବିନି ଯେ ମାନେ ସେ ଲାଇଫରେ ମାନେ ସେଇଟା ମୋର ସବୁଠୁ ବଡ଼ ଇଏ ଦିନ ଥିଲା। ଆଉ ତାପରେ ସେ ପର୍ଟିକୁଲାର ଟାଇମ୍ରେ ଇଏ ଭାଙ୍ଗିବା ଆଉ ତାପରେ ତାକୁ ଯୋଡ଼ିବା, ପୁଣି ଫଟୋସ୍ ନେବା, ସମସ୍ତେ ମିଶିବା, ସେସବୁ ଜିନିଷ ଗୋଟେ
ଅଭୁଲା ସ୍ମୃତି।
ଆମେ ବହୁତ ଜିନିଷ ଭାବୁ କି ବହୁତ ଇଜି, କିନ୍ତୁ ଆପଣମାନେ ସାମ୍ନାରେ ଯେତେବେଳେ କହୁଛନ୍ତି, ଆମକୁ ସେୟାର କରୁଛନ୍ତି, ଆମେ ଲାଗୁଛି କେତେ ଡିଫିକଲ୍ଟ ଆପଣଙ୍କ କାମ, କେତେ ଟଫ୍ କାମ।
ଏଠି ଆଉ ଜଣେ ମିସ୍ ଅଛନ୍ତି, ମାନେ ଆମର ମାନେ ମୋର ସବୁଠୁ ଭଲ, ସେ ଏବେ ତ ନାହାନ୍ତି, ଯାଇଛନ୍ତି ହେରି ବାଙ୍ଗାଲୋର ଜବ୍ କରିବା ପାଇଁ, ରଞ୍ଜନ କୁମାର ପରିଡ଼ା। ମାନେ ମୋର ସବୁଠୁ ବଡ଼ ସାହସ କହିବାକୁ ଗଲେ ସେ। ଏମାନେ ସମସ୍ତେ ଅଛନ୍ତି, କିନ୍ତୁ ସେ ଠିଆ ହେଇଗଲେ ମୋତେ ଲାଗେ ନା ସ୍କଲ୍ପଟିଂଟା ଗୋଟେ ଏମିତିଆ ଜିନିଷ। ମାନେ ସେ ଏତେ ଡେଡିକେଟେଡଲି କାମ କରନ୍ତି। ଆପଣଙ୍କ ଏମାନଙ୍କର ମେକଅପ୍ ଆର୍ଟିଷ୍ଟ, ମାନେ ସେ ଦେଖନ୍ତି ଯେ ସ୍କଲ୍ପଟିଂରେ କେଉଁଠି ଆଖି ଠିକ୍ ଅଛି ନା ନାହିଁ, କାର୍ଭିଂ କେମିତି ହେବ ନା ନାହିଁ, ସେମାନେ ମେଲ୍ଟିଂ ପାଇଁ, ଟେମ୍ପରିଂ ପାଇଁ, ଏମାନେ ସବୁ ଛୋଟ ଛୋଟ ଜିନିଷ, ମାଇନ୍ୟୁଟ୍ ଜିନିଷ ଦେଖିବା ପାଇଁ, ଚେକ୍ କରିବା ପାଇଁ ଯେ ହଁ, ଏଇ ଜାଗାଟା ମିଶିନି। କାରଣ ଯେହେତୁ ସିଏମ୍ଙ୍କର ଗୋଟେ ସ୍କଲ୍ପଚର ଯିବ ଆଉ ଡେମନଷ୍ଟ୍ରେଟ୍ ହେବ, ସେଥିପାଇଁ ମାନେ କେତେ ପାପଡ଼ ବେଲିବାକୁ ପଡ଼ିଛି। ଯେତେ ମିଶିନି ସେ ପର୍ଯ୍ୟନ୍ତ ଆପଣ ଡେମନଷ୍ଟ୍ରେଟ୍ ବି କରିପାରିବେ।
ଓକେ ଓକେ ଆଜ୍ଞା।
ଏଇ ଯେଉଁ ସେଲିବ୍ରେସନର ମାହୋଲ ସମସ୍ତେ କଟକଣା ଭିତରେ ପାଳନ କରୁଛନ୍ତି, ଆମେ ସମସ୍ତେ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଏବଂ ଆପଣଙ୍କ ପକ୍ଷରୁ ରାକେଶ, ଯେଉଁ କେକ୍ ଆପଣ ତିଆରି କରିଛନ୍ତି ଏତେ ପରିଶ୍ରମ କରିକି, ଆମେ ଚାହିଁବୁ କି ସେ କେକ୍ କଟିଂ କରିବାର ସମୟ ଏବେ ଆସିଯାଇଛି, କେକ୍ କଟିଂ କରିବା।
Definitely ma'am.
ଆମେ ସମସ୍ତେ ଉପସ୍ଥିତ ଅଛନ୍ତି, ଯେଉଁମାନେ ନାହାନ୍ତି ସେମାନେ ମଧ୍ୟ ଘରେ ଥାଇ ଏ ସେଲିବ୍ରେସନ ସାମିଲ ହେଇପାରିବେ, ଏହା ତ ଆଶା କରିବା।
ମୋନାଲି ମଧ୍ୟ ଆମ ସହିତ ଆସି ପହଞ୍ଚିଲେ। ମୋନାଲି କହୁଥିଲେ ନା, ମୋନାଲି କହୁଥିଲେ କି କେକ୍ ଉପରେ ନଜର ରହିଛି, କିନ୍ତୁ ମୋନାଲି, ଯେତେବେଳେ କେକ୍ କଟିଂ ହେବ ଆପଣ ଗୀତ ଗାଇବେ। ସାରିବା ପୂର୍ବରୁ ଆମେ କେକ୍ କଟିଂ ତ କରିବା, କିନ୍ତୁ ପୁଣି ଥରେ ଆମ ଭିଉଅର୍ସ ଯେଉଁମାନେ ଅଛନ୍ତି, ଘରେ ରହିଲେ ମଧ୍ୟ ଆମର ଏଇ ଯେଉଁ ମାହୋଲ ହେଇଛି, ଗୋଟେ ଉତ୍ସବର ମାହୋଲ ପୁରା ଆମେ ଏଇଠି ହେଇଛି, ଆମେ ଦେଖୁଛୁ ମଧ୍ୟ ସମସ୍ତେ ବେଶ ଖୁସି ଆନନ୍ଦ ଅଛନ୍ତି। ତ ସମସ୍ତଙ୍କ ସହିତ ଆମେ ସାମିଲ ହେବା, ଆପଣମାନେ ମଧ୍ୟ ଆମ ସହିତ ସାମିଲ ହୁଅନ୍ତୁ। କେକ୍ କାଟିବା। ରାକେଶ, ସମସ୍ତଙ୍କ ମୁହଁରେ ପାଣି, କାରଣ କେକ୍ କାଟିବେ ତାପରେ।
ତ ମ୍ୟାମ୍, ପ୍ଲିଜ୍।
ହଁ, ପ୍ଲିଜ୍ ପ୍ଲିଜ୍, ମୁଁ ଅନୁରୋଧ କରିବି ଆପଣ ସମସ୍ତେ ବି ଆସନ୍ତୁ, ଜଏନ୍ କରନ୍ତୁ ଆମ ସହିତ। ମୋନାଲି ଆସନ୍ତୁ। ବାସ୍, ଅନୁ ଟିକେ ମିସ୍ କରିବା, କିନ୍ତୁ ଅନୁ ଘରେ ବସି ଏନ୍ଜୟ କରିବେ, ଆମ ସହିତ ସାମିଲ ହେବେ ଆଉ।
ରାକେଶ, ଆପଣ ମଧ୍ୟ ଜଏନ୍ କରନ୍ତୁ।
Ma'am, please.
ଆପଣ ସମସ୍ତେ ବହୁତ ସୁନ୍ଦର।
Happy New Year.
Happy Happy New Year.
Happy New Year.
ବହୁତ ସୁନ୍ଦର ହେଇଛି।
ବହୁତ ହି କେକ୍।
ମ୍ୟାମ୍, ଏଇଟା ଜର୍ଣ୍ଣାଲିଜିମ୍ ଉପରେ ସ୍ପେଶାଲି ଏଇ ଯୋଉ ଲୋଗୋଟା ହେଇଥିଲା।
ପେନ୍ର ସାଇନ୍ ଦେଖି। Thank you, thank you Monali.
Wow, ବହୁତ ହି ସୁନ୍ଦର ହେଇଛି କେକ୍ଟି ଏବଂ ସମସ୍ତଙ୍କର ଏଫର୍ଟରେ ତିଆରି ହେଇଛି ତ।
ବହୁତ ସୁନ୍ଦର। Thank you, thank you.
Ma'am, please, ଆହୁରି ବି ଅଛି ନା?
ଆମେ ବେଶୀ ଖାଇବାନି।
Actually, ମୁଁ ତ କେକ୍ ଖାଏନି, ମୁଁ କେକ୍ ଖାଏନି ma'am।
ଆଚ୍ଛା, ଯିଏ ବନାନ୍ତି ସେ ଖାଆନ୍ତିନି ନା। ବହୁତ ସୁନ୍ଦର।
ମୁଁ କେକ୍ ଖାଏନି, ମୋର ଗ୍ଲୁଟେନ୍ ଇନଟଲରେନ୍ସ ଅଛି, ମୁଁ ଟିକେ ଖାଇଦେଉଛି।
ତ ବହୁତ ଭଲ ଲାଗିଲା ବିଜୟଲକ୍ଷ୍ମୀ, କେକ୍ ବହୁତ ସୁନ୍ଦର ହେଇଛି ଯେ ଆମେ ଟେଷ୍ଟ ତ କଲେ, ଅନ୍ୟମାନଙ୍କୁ କହିଦେବା ଖାଲି ଆମ ତରଫରୁ କି ବହୁତ ଭଲ ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି। ତ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ସମସ୍ତଙ୍କୁ ବେଷ୍ଟ ୱିସେସ୍। ଆପଣ ଯାହା ବି ସ୍ୱପ୍ନ ରହିଛି ସମସ୍ତଙ୍କର, ଅନୁ ମଧ୍ୟ ଅଛନ୍ତି ଘରେ, ତ ସମସ୍ତଙ୍କୁ ବେଷ୍ଟ ୱିସେସ୍। ଆପଣଙ୍କ ଯେଉଁ ପ୍ଲାନିଂ ରହିଛି, ସେ ପ୍ଲାନିଂ ନିହାତି ଭାବେ ସଫଳ ହେଉ, ଆଉ ଯେଉଁ ରିଜଲ୍ୟୁସନ୍ ରହିଛି, ରାଗିବାର ରିଜଲ୍ୟୁସନ୍ ରହିଛି ତାଙ୍କର, ମୋନାଲିଙ୍କର, ସବୁ କିଛି ଆପଣଙ୍କର ପୂରଣ ହେଉ। ଆଉ ସମସ୍ତଙ୍କର ଗୋଟେ ମଧ୍ୟ ୱିସ୍ ରହିବ, ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ ଓମିକ୍ରନ୍ର ଯେଉଁ କଟକଣା ଅଛି ମାନନ୍ତୁ, ଆମ ଜୀବନରେ ପୁଣି ଥରେ ସୁଖ ସମୃଦ୍ଧି ଫେରିଆସୁ, ଯଦି ଆପଣ ସତର୍କ ରହିବେ ଆଉ ସଚେତନ ରହିବେ। ଏଇ ୱିସ୍ ସହିତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସହିତ କାର୍ଯ୍ୟକ୍ରମକୁ ମଧ୍ୟ ସାରିବାକୁ ପଡ଼ିବ।
Thank you, thank you so much to all ଆଜ୍ଞା।
ବିଜୟଲକ୍ଷ୍ମୀ, ଯେହେତୁ କାର୍ଯ୍ୟକ୍ରମ ସାରିବାର ସମୟ ଆସିଛି, ପୁଣି ଥରେ ଦର୍ଶକଙ୍କ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ହାପି ନ୍ୟୁ ଇୟର୍ କହିବା ଆଉ କାର୍ଯ୍ୟକ୍ରମକୁ ସାରିବା। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ, କିନ୍ତୁ ଯେହେତୁ ଆଜି ନୂଆ ଦିନ, ନୂଆ ସକାଳ, ତେଣୁ ଆପଣ ଏନ୍ଜୟ କରନ୍ତୁ, ଭରପୁର ଏନ୍ଜୟ କରନ୍ତୁ ନିଜ ପ୍ରିୟଜନଙ୍କ ସହିତ ଆଉ କଟକଣା ମାନିବା ସହିତ। ଆପଣଙ୍କ ସହିତ ଦେଖାହେବ କାଲି, ଦେଖାହେବ ଆଉ ନୂଆ ଅତିଥିଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ ବିଜୟଲକ୍ଷ୍ମୀ ଆଉ ଗାୟତ୍ରୀକୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।